ଅନୁଗୁଳ ପାଇଁ ଗୌରବ ଆଣିଲେ ନିକିତା। ପଶ୍ଚିମବଙ୍ଗରେ ହୋଇଥିବା ଫ୍ୟାସନ ସୋ କିଡ୍ସ ବି କ୍ୟାଟେଗୋରୀରେ ପ୍ରଥମ ରନର୍ସଅପ୍ ହୋଇ ଅନୁଗୁଳ ପାଇଁ ଗୌରବ ଆଣିଛନ୍ତି ନିକିତା ସାହୁ। ସୂଚନା ଅନୁଯାୟୀ, ଚଳିତ ମାସ 25, 26 ଓ 27 ତାରିଖରେ କିଛି ରାଜ୍ୟଗୁଡ଼ିକର ପ୍ରତିଯୋଗୀଙ୍କୁ ନେଇ ପଶ୍ଚିମବଙ୍ଗର ମାଲଦାଠାରେ ହୋଟେଲ ବିଏମ୍ ଗ୍ରାଣ୍ଡ ରିସୋର୍ଟଠାରେ ଏକ ଫ୍ୟାସନ ସୋ ଆୟୋଜନ କରାଯାଇଥିଲା, ଯାହା ଏଫ୍ବି ସୁନ୍ଦରୀ ପ୍ରତିଯୋଗିତା ସିଜନ 11 ପରିଚାଳିତ ହୋଇଥିଲା। ଏହି ଫ୍ୟାସନ ଶୋରେ ଅନୁଗୁଳର ନିକିତା ସାହୁ ଏକମାତ୍ର ପ୍ରତିଯୋଗୀ ଭାବେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ, ଯାହାକି ସେ ସମ୍ବଲପୁରୀ ଡ୍ରେସ୍ ଓ କୋଣାର୍କ ଟେମ୍ପଲ ଉପରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। ପ୍ରାନ୍ତିକ ଦେ ଆୟୋଜକ ଥିବାବେଳେ ନିକିତାଙ୍କର ବିଶାଲ ରୟ କୋର୍ଡିନେଟର ଥିଲେ। କିଡ୍ସ ବି କ୍ୟାଟେଗୋରୀରେ ମୋଟ 50 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ନିକିତା ସାହୁ ଏହି ଟାଇଟଲ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଗକୁ ସେ ଜଣେ ଫ୍ୟାସନ ଡିଜାଇନର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କୁହନ୍ତି।
ନିକିତା ସାହୁ, ୱେଷ୍ଟ ବେଙ୍ଗଲ, ମାଲଦା, ବିଏମ୍ ଗ୍ରାଣ୍ଡ ହୋଟେଲ ରିସର୍ଟରେ।
କେତେ ଦିନ ଧରି ଚାଲିଥିଲା ଏଇଟା?
3 ଦିନ ଧରି ଚାଲିଥିଲା, 25, 26, 27।
କ'ଣ କ'ଣ ହେଇଥିଲା ପ୍ରଥମେ?
25ରେ ଫଟୋସୁଟ୍ ହେଇଥିଲା, 26ରେ ଗ୍ରୁମିଂ ହେଇଥିଲା, ଷ୍ଟେଜ୍ ରିହର୍ସାଲ୍ ହେଇଥିଲା ଆଉ 27କୁ ଫାଇନାଲ୍ ଥିଲା। ଭାଗ 50 ଜଣ ନେଇଥିଲେ। 50 ଜଣଙ୍କୁ ମୁଁ ପଛରେ ପକାଇ ଫର୍ଷ୍ଟ ରନର୍ସଅପ୍ ହାସଲ କରିଛି। ବିଶାଲ ରୟ ସାର୍।
ଏଥିରେ କାହାକୁ ଶ୍ରେୟ ଦେବେ, କାହାକୁ?
ମାମା।
ଓଡ଼ିଶାରୁ କେତେ ଜଣ ଗଲେ?
ଓଡ଼ିଶାରୁ ମୁଁ ଜଣେ ହିଁ ଯାଇଥିଲି।
ଆଗକୁ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି?
Fashion designer.
Bureau report, Odia News Today.